ମୋଷ୍ଟ ଅଫ୍ the time ଆମ ଲାଇଫ୍ର ସବୁ ବଡ଼ ବଡ଼ ପ୍ରୋବ୍ଲେମ୍ସ ଗୁଡ଼ା ଛୋଟ ଛୋଟ ଇସ୍ୟୁଜ୍ରୁ ଷ୍ଟାର୍ଟ ହେଇଥାଏ, ବଟ୍ ଯେତେବେଳେ ସେଟା ଛୋଟ ଥାଏ, ସେତେବେଳେ ଆମେ ସେଟାକୁ ଆଭଏଡ଼ କରିଦେଉ, ଅଣ୍ଡର ଏଷ୍ଟିମେଟ୍ କରିଦେଉ। We don't actually give attention to that. ସେମିତି ଆମେ ଯେତେବେଳେ ଆମର ଛୋଟ ଛୋଟ ଛୁଆଙ୍କର କୌଣସି ବିହେଭିରିଆଲ ପ୍ରୋବ୍ଲେମ୍ସ, କୌଣସି ବିହେଭିରିଆଲ ଡିସଅର୍ଡ଼ର, କିଛି ଗୋଟେ ତାଙ୍କ ମୁଡ୍ ସ୍ୱିଙ୍ଗସ୍, କିଛି ଗୋଟେ ତାଙ୍କ ମାଇଣ୍ଡ ସେଟ୍ରେ ଚେଞ୍ଜ ଦେଖୁ, ସେତେବେଳେ ଆମେ ସେଟାକୁ ଆଡ୍ରେସ୍ କରୁନି, ସେତେବେଳେ ଆମେ ସେଟାକୁ ଏତେ ଟାଇମ୍ ଦେଉନି। ଆମକୁ ଲାଗେ ଯେ ହଁ, ଛୋଟ ଛୁଆଟା କ'ଣ ଗୋଟେ ହେଇଥିବ। We don't give importance to it, but very important thing is please address that, please give attention to that. Sit with your child, talk to your child, listen to your child, which is very important, because ଛୋଟ ଛୁଆମାନଙ୍କର ସେଇ ଯେଉଁ ଛୋଟ ଛୋଟ ବିହେଭିରିଆଲ ପ୍ରୋବ୍ଲେମ୍ସ ବା ବିହେଭିରିଆଲ ଯେକୌଣସି ଗୋଟେ ଡିସଅର୍ଡ଼ର ଆପଣଙ୍କୁ ଲାଗୁଛି, ତା ଭିତରେ ଗୋଟେ ମେସେଜ୍ ଥାଏ very strongly that please listen to us, please understand us. So ଏଇଟା ବହୁତ ଇମ୍ପର୍ଟାଣ୍ଟ ଯେ ସେଇ କ୍ୱାଲିଟି ଟାଇମ୍ଟା ଛୁଆଙ୍କୁ ଦିଅନ୍ତୁ। ଆଣ୍ଡ ମୂଳରୁ ଯେତେବେଳେ ସେଟା ଛୋଟ ଅଛି, ସେଟା ଗୋଟେ ଇସ୍ୟୁ ହେଇକି ଅଛି, ପ୍ରୋବ୍ଲେମ୍ ହେଇଯାଇନି, ସେତେବେଳେ ତାକୁ ଆଡ୍ରେସ୍ କରି ଡିଲ୍ କରନ୍ତୁ, ଫିକ୍ସ କରନ୍ତୁ and be a great ସପୋର୍ଟ ସିଷ୍ଟମ୍ to your child, because ଗୋଟେ ପେରେଣ୍ଟଠୁ ବଡ଼ କାଉନସିଲର ଗୋଟେ ଛୁଆ ପାଇଁ କିଏ ବି ନାହିଁ। So please attend to your child's problems.